ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଅଲଣାର 1990 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏହି ବିଦ୍ୟାଳୟର ବର୍ତ୍ତମାନ ପ୍ରଧାନ ଶିକ୍ଷକ ସରୋଜ କୁମାର ରଥଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋଲେକ ବିହାରୀ, ମୁଖ୍ୟ ବକ୍ତା ପୀତାମ୍ବର ରାଉତ, ଅନ୍ୟ ଅତିଥି ଭାବେ ବୈଷ୍ଣବ ଚରଣ ରାଉତ, ସରୋଜ କୁମାର ମହାପାତ୍ର, ଘନଶ୍ୟାମ ମଲ୍ଲିକ, ଶଙ୍କର୍ଷଣ ନାୟକ, ହୃଷିକେଶ ନାଥ, ମେଘମାଳା ବିଶ୍ୱାଳ, ବରିଷ୍ଠ ଶିକ୍ଷୟିତ୍ରୀ ସରସ୍ୱତୀ ନନ୍ଦ ପ୍ରମୁଖ ଯୋଗଦାନ କରି ଶିକ୍ଷା, ଶିକ୍ଷକ ଓ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ଓ ରୂପରେଖ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ଶାରଦା ପ୍ରସନ୍ନ ଶତପଥୀ, ଲୋକନାଥ ବିଶ୍ୱାଳ, ରେଣୁବାଳା ଦାସ, ଜୟଶ୍ରୀ ମହାପାତ୍ର, ହିମାଂଶୁ ପରିଡ଼ା, ଆନନ୍ଦ ସାଗର ପଣ୍ଡା, ସ୍ମୃତିପ୍ରଭା ମଲ୍ଲିକ, ଦେବାଶିଷ ସାହୁ, ସ୍ୱୟଂପ୍ରଭା ଖଟୁଆ, ପ୍ରଦୀପ କୁମାର ନନ୍ଦ, ଶିକ୍ଷକ ବୈରାଗୀ ଚରଣ ମଲ୍ଲିକ, ମୋହନ ଚରଣ ସ୍ୱାଇଁ ଓ ମହେଶ୍ୱର ମଲ୍ଲିକ ପ୍ରମୁଖ ଯୋଗଦାନ କରି ବିଦ୍ୟାର୍ଥୀମାନଙ୍କୁ ମିତ୍ରଲାଭର ତାତ୍ପର୍ଯ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।